ମୋ ସରକାର ନା ଗୁଣ୍ଡା ସରକାର? ନବୀନ ସରକାରଙ୍କର ସ୍ୱଚ୍ଛ ଶାସନର ବ୍ୟବସ୍ଥା କୋମାକୁ ଗଲା କି? ପୋଲିସ ପ୍ରଶାସନ କରୁଛି କଣ? ପୋଲିସ ରକ୍ଷକ ହୋଇ କାହିଁକି ଭକ୍ଷକ ସାଜୁଛନ୍ତି? କାହା ଛତ୍ର ଛାୟା ତଳେ ନିମାପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ? କେବେ ନ୍ୟାୟ ପାଇବେ ଦଳିତ ପରିବାର? ତଦନ୍ତ ଆଉ ଫାଇଲ ଭିତରେ ଚାପି ହୋଇ ରହିଯିବନି ତ? କେବେ କ୍ଷତିପୂରଣ ପାଇବେ ଦଳିତ ପରିବାର? ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମେ କଣ ସତରେ ସ୍ୱାଧୀନ କି? ସ୍ୱାଧୀନତାର 10 ଦଶନ୍ଧି ପରେ କାହିଁକି ଦଳିତ ପରିବାରଟିକୁ ନ୍ୟାୟ ମିଳୁନାହିଁ? ଦଳିତ ପରିବାରଟିକୁ ନ୍ୟାୟ ଦେବାରେ ନିମାପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ନିଜର ପୋଲିସ ଖାକି ପୋଷାକକୁ ବଦନାମ କରୁଛନ୍ତି କାହିଁକି? ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ମଧ୍ୟରେ କିଛି ଭିତିରି କାରବାର ମୋଟା ଅଙ୍କର ଚାଲିଛି କି? ମୋ ସରକାର ଓ 5ଟି ସଚିବଙ୍କର ଶାସନର ବ୍ୟବସ୍ଥାକୁ ବଦନାମ କରୁଛନ୍ତି ନିମାପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ କାହିଁକି? ଦଳିତ ପରିବାରଟି ନ୍ୟାୟ ପାଇବା ବଡ଼ ନା ରାଜନେତାଙ୍କ ଛତ୍ରଛାୟା ତଳେ ରହି ଥାନା ଭାରପ୍ରାପ୍ତ ଅଧିକାରୀ ଗୋଲାମଗିରି ହୋଇ ରହିବା ଭଲ? ନିମାପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନେବ ପ୍ରଶାସନ? ସୂଚନାଯୋଗ୍ୟ ଯେ ଅଭିଯୋଗକାରୀଙ୍କର ଅଭିଯୋଗ ପ୍ରମାଣରୁ ଜଣାପଡ଼ିଲା ଯେ ବଳରାମ ଭୋଇ, ବୟସ 45, ପିତା କାର୍ତ୍ତିକ ଭୋଇ, ଘର ପାଟପୁର ଦକ୍ଷିଣ ଭୋଇସାହି, ଥାନା ନିମାପଡ଼ା, ଜିଲ୍ଲା ପୁରୀ। ଉକ୍ତ ବ୍ୟକ୍ତିର ପୁଅ ବିଷ୍ଣୁ ଭୋଇ, ବୟସ 23, ବିଗତ 2 ବର୍ଷ ହେବ ଦଇଜଙ୍ଗ ହରିଜନ ସାହିର ଦିନୁ ଭୋଇ ଝିଅ ସୋନିକୁ ଭଲ ପାଉଥିଲା। ସେହି ପରିବାରର ସହମତିରେ ବିବାହ ମଧ୍ୟ ଠିକ୍ ହୋଇଥିଲା, କିନ୍ତୁ ତାରିଖ ଧାର୍ଯ୍ୟ କରାଯାଇନଥିଲା। ତା 11/7/2021 ରିଖ ରାତି 10ଟାରୁ 11ଟା ମଧ୍ୟରେ ପୁଅ ସୋନି ସହିତ କଥା ହୋଇ ଘରୁ ବାହାରି ଆସିଥିଲା। ରାତିରେ ଘରକୁ ନ ଫେରିବାରୁ ଉକ୍ତ ଦଳିତ ପରିବାର ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। କିନ୍ତୁ ଦଳିତ ବଳରାମ ଭୋଇ ସକାଳୁ ଖବର ପାଇ ନିମାପଡ଼ା ପିପିଲି ରାସ୍ତା ମଧ୍ୟରେ ଦଇଜଙ୍ଗଠାରେ ନିର୍ମାଣ ଥିବା ବ୍ରିଜ ପାଖରୁ ତାର ଶବ ଦେଖିବାକୁ ପାଇଥିଲେ ଏବଂ ତାଙ୍କର ପୁଅ ବିଷ୍ଣୁ ଭୋଇକୁ ଝିଅ ଘର ଲୋକେ ତାକୁ ମାରି ଫୋପାଡ଼ି ଦେଇଛନ୍ତି ବୋଲି ନିମାପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେଣୁ ଘଟଣାରୁ ପ୍ରକାଶ ଯେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ପାଟପୁର ଦକ୍ଷିଣ ଭୋଇସାହିର ବିଷ୍ଣୁ ଭୋଇ, ବୟସ 23ଙ୍କୁ ହତ୍ୟା କରାଯିବାର ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ହତ୍ୟାକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହା ନିମାପଡ଼ା ପୋଲିସକୁ ଦୁର୍ବଳ ନିଷ୍କ୍ରିୟତା ଅଟେ ବୋଲି ତା ଅଭିଯୋଗ ହୋଇଛି।
ମୋ ନାଁ ସରସ୍ୱତୀ ଭୋଇ।
କ'ଣ ଘଟଣା ହେଇଥିଲା? ଆଜି ପୁଣି ରାଜରାସ୍ତାରେ ଆପଣ ଆସି ଅଛନ୍ତି, କ'ଣ ପାଇଁ?
ଆଜ୍ଞା, ପୁଅ ତ ଝିଅକୁ ଭଲ ପାଇଥିଲା, ଝିଅକୁ ନେଇଗଲା ଘରକୁ। ତାପରେ ତା ବାପା ମାଆକୁ ଡକା ହେଲା। ତା ବାପା ଆସିକି ନେଇଗଲା ଝିଅକୁ, କହିଲା ଆମର ବାହାଘର ହେବ, ବ୍ୟସ୍ତ ହନି, ଆଉ ଆମର ବର୍ଷିକିଆ ଯାଇନି, ବର୍ଷିକିଆ ଗଲେ ଆମର ବାହାଘର ହେବ। ସେଇଠୁ ଆମେ ଅପେକ୍ଷା କରିକି ବସିଛୁ, ବର୍ଷିକିଆ ହେଲେ ବାହାଘର ହେବ। ପୁଅ ଯିବା ଆସିବା ଆମର ତାଙ୍କ ଘରକୁ କରେଇ। ସେଦିନ ରାତିରେ ସେଇଠୁ ଡାକିଲା ଝିଅ, କହିଲା ମୋର କ'ଣ ଅସୁବିଧା, ଆସ। ପୁଅକୁ ମୁଁ 11ଟା ରାତିରେ ଖାଇବାକୁ ଦେଲି। ପୁଅ ସେଇଠୁ କହିଲା, ବୋଉ, ସୁନିର କ'ଣ ଅସୁବିଧା ହେଇଛି, ମୁଁ ଯାଉଛି। ଆଉ ମୁଁ କହିଲି, ଆରେ ପୁଅ, ଏତେ ରାତିରେ ଯାଆନା, ପୁଲିସ ଗାଡ଼ି ଧରି 11ଟା ରାତି ହେଲାଣି, ତୁ କ'ଣ ଯାଉଛୁ? ନା, ହଁ, ତାର କ'ଣ ଅସୁବିଧା ହେଇଛି, ମୋତେ ଡାକୁଛି ନା। ଆଉ ସେଇଠୁ ଗଲା। ତାପରେ ଗଲା ପରେ ସେଇଠୁ ସକାଳୁ ଆମେ ଶୁଣିଲା ବେଳକୁ ପୁଅ ମରିକିରି ଆମର ପୋଲ ତଳେ ପଡ଼ିଛି। ସେଇ କଥା ଆମେ ପୋଲିସ କହିଲା କ'ଣ, ଆମେ ନ ଯିବା ପୂର୍ବରୁ ଆମର ମନ୍ତ୍ରୀ ତାଙ୍କ ଚେୟାରମ୍ୟାନ୍ ଯାଇକିରି ପହଞ୍ଚି ଯାଇକି ତାକୁ ବାଡ଼ିରେ କେଞ୍ଚା କେଞ୍ଚି କରିକିରି କହୁଛନ୍ତି, ଏଇଟା ଆକ୍ସିଡେଣ୍ଟ କେସ୍ ଲେଖିଦିଅ। ଆମେ ସମସ୍ତେ କାନ୍ଦି ବୋବାଇକିରି, ଆମ ମୁଣ୍ଡ କିଛି କାମ ଦେଉନି। ଆଉ ସିଏ କହିଲା ଆକ୍ସିଡେଣ୍ଟ କେସ୍ ଲେଖିଦିଅ ବୋଲିକିରି କହିକିରି ସେ ଆକ୍ସିଡେଣ୍ଟ କେସ୍ ଲେଖିଦିଏନି, ତାଙ୍କ ମନ ଇଚ୍ଛା ସିଏ ଲେଖିକିରି ଆଉ ସବୁ ଏମିତି କରିକିରି ଆମେ ଥାନାରୁ ଆସି ଆଇରି ଆଶ୍ରୟ ଦେଲା ବେଳକୁ ତାଙ୍କ ଗୋଡ଼ ହାତ ଧରି ସେ କହିଲେ, ଆମେ କହିଲେ ଆମର ଗୋଟେ ପୋଷିଲା ପୁଅ ମରିଗଲା, ଆମେ ଆଉ କାହିଁ ଜୀବନ ରଖିବୁ? ଏତେ ଗୋଡ଼ ତଳେ ପଡ଼ି ହାତ ଧରି ଆମେ ଏତେ ଇଏ କଲୁ ନା, ଆମକୁ 4 ଦିନ ସମୟ ଦିଅ, 4 ଦିନ ପରେ ଆମେ କାହିଁ ମେଞ୍ଚେ ଲଗେଇବୁ। 4 ଦିନ ସମୟ ଯାଇକି ମାସ ହେଇଗଲା, ତଥାପି ଆମର ହେଉଛି ବୁଝୁନାହାନ୍ତି କି କିଛି କରୁନାହାନ୍ତି କି ଆମକୁ ଖବର ଅନ୍ତର କିଛି ଦେଉନାହାନ୍ତି। ଆମର ଆସାମୀ ଧରା ପଡ଼ୁ। ଆସାମୀ ନ ଧରା ପଡ଼ିଲେ ଆମେ ବିଚ୍ ରାସ୍ତାରେ ଆମେ ଆତ୍ମହତ୍ୟା କରିବୁ, ନହେଲେ କିରୋସିନ ଜାଳିକି ପୋଡ଼ିକି ମରିବୁ। ଆମର ତ ପୋଷିଲା ପୁଅ ଗଲା, ଆମର ଆଉ କ'ଣ କରିବେ? ଯଦି ସେ ଆଇନ ନ ବୁଝିପାରନ୍ତି, ତାହେଲେ ସେ ପୋଷାକ ଓହ୍ଲେଇ ନିଅନ୍ତୁ। ତାର ଆଇନ କାନୁନ କିଛି ତ ନାହିଁ ଏ ଦୁନିଆରେ, ନ୍ୟାୟ ଅନ୍ୟାୟ କିଛି ନାହିଁ। ସେ ତ ଆସାମୀ ଧରି ପାରୁନାହାନ୍ତି, କାହିଁକି ତାହେଲେ ସେ ପୋଲିସ ପୋଷାକ ପିନ୍ଧୁଛନ୍ତି? ପୁଲିସ ପୋଷାକ ଓହ୍ଲେଇ ନିଅନ୍ତୁ। ଆଜ୍ଞା, କ'ଣ କରିବେ?
କୋଉ ଗାଁ?
ଗାଁ ଆମର ଭୁବନେଶ୍ୱର ହିଁ।
ଏବେ ବର୍ତ୍ତମାନ କ'ଣ ଏଇ ଘଟଣା ଘଟିଛି, କ'ଣ ପାଇଁ ଆପଣ?
ଘଟଣା ଆକ୍ଚୁଆଲି ମୋ ଭାଇ ହେବେ ବିଷ୍ଣୁ ଭୋଇ, ତାଙ୍କର ମର୍ଡ଼ର ହେଇଛି। ଯେହେତୁ ଗୋଟେ ଝିଅକୁ ସିଏ ଯାହାକୁ ଭଲ ପାଉଥିଲେ, ଘର ଲୋକ ଆକ୍ସେପ୍ଟ କରିଥିଲେ, ତାଙ୍କ ଘର ଲୋକ ବି ଆକ୍ସେପ୍ଟ କରିଥିଲେ। ବୋଥ୍ ଘର ଲୋକ ଆସିକି ତାଙ୍କର ଘରେ ମାନେ କଥାବାର୍ତ୍ତା ସବୁ ଚାଲିଥିଲା, ମ୍ୟାରେଜ୍ ହେବ ବୋଲି ଫିକ୍ସ ହେଇଥିଲା। ବଟ୍ ଏମିତି କ'ଣ ହେଲା, ସେଦିନ ସେଇ ଝିଅ ଡାକିଲା ଫୋନ୍ କରିକି, ସେଦିନ ସିଏ ଗଲା, ରାତି 11:30ରେ ଗଲା। ତ ତା ପରଦିନ କେମିତି ମର୍ଡ଼ର ହେଲା? ସୋ କିଛି ଦ୍ୟାଟ୍ ହେଇଥିବ ନା, ତାଙ୍କର ସେଇ ଝିଅ ଘର ହିଁ, ଆମେ ପୁରା ଜାଣିଛୁ ସେ ଝିଅ ଘର ହିଁ ମର୍ଡ଼ର କରିଛନ୍ତି। ତ ଆମେ ଏଇନେ କ୍ୱଶ୍ଚିନ୍ କରୁଛୁ, ଆମ ଭାଇର ଯେଉଁ ମର୍ଡ଼ର ହେଇଛି ତାର ମାନେ ପୋଷ୍ଟମର୍ଟମ୍ ରିପୋର୍ଟ କାହିଁ? ଆସିକି ପୋଲିସ ମାନେ କିଛି ଆକ୍ସନ୍ ନେଉନାହାନ୍ତି। ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଦରକାର। 2 ମାସ ହେଇଗଲାଣି, 10 ଦିନ, 5 ଦିନ, 4 ଦିନ ଏମିତି କରି କରି ଘୁଞ୍ଚେଇ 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 2 ମାସ କରିଲେଣି, 2 ମାସ। ଆଉ ଭାଇ ସିଏ ତ ଫୋନ୍ ଧରିଥିଲା, ତାର ଲାଷ୍ଟ ଲୋକେସନ୍ କେଉଁଠି କ'ଣ, ସେ କାହା ସହିତ କଥା ହେଇଛି ଲାଷ୍ଟ କ'ଣ, ସେ ସବୁ ତ ରିପୋର୍ଟ ବାହାରି ପାରିବ, ପୋଲିସ ମାନେ ତ କାଢ଼ିପାରିବେ। ତ ସେଇଟା କାହିଁକି ହେଉନି, କିଛି ଜଣା ପଡ଼ୁନି କାହିଁକି ଆମକୁ? ପୋଲିସ ମାନେ କହୁଛନ୍ତି ଏଇଟା ମର୍ଡ଼ର ହେଇଛି, ତାପରେ କହୁଛନ୍ତି ନାଇଁ ଏଇଟା ଆକ୍ସିଡେଣ୍ଟ ହେଇଛି। ତ ଆମେ କ'ଣ କରିବୁ? ଆମ ଭାଇର ଆମକୁ ଏଇନା ନ୍ୟାୟ ଦରକାର, ଆମକୁ ଏଇନା ନ୍ୟାୟ। ଗଣମାଧ୍ୟମ କ'ଣ ବିକ୍ରି ହେଇଯାଇଛି? OTV, Kanak TV, Kalinga TV, ଏସବୁ ନକ୍ଷତ୍ର ନ୍ୟୁଜ୍, ଏସବୁ କୁଆଡ଼େ ଗଲା ଚ୍ୟାନେଲ୍? ଟିଭିରେ ତ ଆମେ କେବେ ବି ଦେଖିନୁ କି ଟିଭିରେ ଦେଲା କେବେ ବି ଦେଇନି। ଆମେ ଯେଉଁଦିନ ମର୍ଡ଼ର ହେଇଛି ତା ପରଦିନ ଆମେ ଏନି ଟାଇମ୍ ଏନି ଡେ ଦେଖୁଛୁ, ନ୍ୟୁଜ୍ ଦେଖୁଛୁ, ବଟ୍ ଆମର କେଉଁଠି ବି ଭାଇର କେସ୍ ଦେଖାଯାଉନି। କି ପୋଲିସ ମାନେ ଆକ୍ସନ୍ ନେଉନାହାନ୍ତି, ରିପୋର୍ଟର୍ସ ମାନେ କିଛି କରୁନାହାନ୍ତି। ତ ଆମେ କାହା ଉପରେ ଇଏ କରିବୁ, ଡିପେଣ୍ଡ କରିବୁ?
ଦାବି କ'ଣ ରହିବ ଆଜି?
ଆମେ ଦାବି କରୁଛୁ ମାନେ ଆମ କେସ୍ଟା ନ୍ୟାୟ ମିଳୁ ଆମକୁ, ଆମ ଭାଇର କେସ୍ଟାକୁ ନ୍ୟାୟ ମିଳୁ, ଆସାମୀ ଧରାଯାଉ, ଯିଏ ମର୍ଡ଼ର କରିଛି ତାଙ୍କୁ ବି, ତାଙ୍କ ଉପରେ କେସ୍ ମାନେ କିଛି ଇଏ କରାଯାଉ, ଆକ୍ସନ୍ ନିଆଯାଉ।
ଆସାମୀ ଧରା ହଉ,
ତ ଆମେ ସେଇଟା ହିଁ ଚାହୁଁଛୁ।
ନିହତ ବିଷ୍ଣୁ ଭୋଇର ପରିବାର ନ୍ୟାୟ ପାଇବା ପାଇଁ ମାସେ ହେବ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ପୋଲିସ ଆସାମୀକୁ ଧରିପାରୁନାହିଁ ଓ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଆମେ କ'ଣ ସାଧାରଣରେ ମାନିନେବୁ ଯେ ସ୍ଥାନୀୟ ବିଧାୟକ ତଥା ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଚାପରେ ବଶବର୍ତ୍ତୀ ହୋଇ ନିମାପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି, ଖାଲି କେସ୍ କରିଦେଇ ବସିଛନ୍ତି ବୋଲି ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ତେଣୁକରି ଆସନ୍ତା 3 ଦିନ ମଧ୍ୟରେ ବିଷ୍ଣୁ ଭୋଇ ହତ୍ୟାକାରୀକୁ ଗିରଫ କରିବା ସହିତ ତାର ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯାଉ, ନଚେତ ପରେ ପୋଲିସ ପ୍ରଶାସନ ଦାୟୀ ରହିବ ବୋଲି ଦଳିତ ସଂଗଠନ ଦାବି ରଖିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
ବର୍ତ୍ତମାନ ଆଜି ଯେଉଁ ନିମାପଡ଼ା ଥାନା ସମ୍ମୁଖରେ କରାଗଲା, ବିଗତ ଦିନରେ ଗୋଟେ ମର୍ଡ଼ର କେସ୍କୁ ନେଇକରି ଆଜି ଆପଣଙ୍କ ସହିତ ଶତାଧିକ କର୍ମୀ ମଧ୍ୟ ଆପଣଙ୍କ ସହିତ ଅଛନ୍ତି, କ'ଣ କହିବେ ଏନେଇ, କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ଥାନା?
ଆଜି ନିମାପଡ଼ା ଥାନା ସାମ୍ନାରେ ଯେଉଁ ଧାରଣା ଦିଆଯାଇଥିଲା ରାଷ୍ଟ୍ରୀୟ ଦଳିତ ଆମ୍ବେଦକର ବିଚାର ମଞ୍ଚ ତରଫରୁ, ଯେ ଗତ 10/7/2021 ତାରିଖରୁ ବିଷ୍ଣୁ ଭୋଇ ନାଁରେ ଏକ ଦଳିତ ଯୁବକକୁ ହତ୍ୟା କରାଯାଇଛି। ତା ପରିବାର ଲୋକ ଲିଖିତ ଅଭିଯୋଗ କରିଛନ୍ତି, ସମସ୍ତ ପ୍ରମାଣ ସହ ସତ୍ତ୍ୱେ ପୋଲିସ ଏଠି କିଛି ଚାମଚାଙ୍କୁ ଧରି ଯେଉଁମାନେ ଦଳିତକୁ ଭଲ ପାଆନ୍ତିନି ସେ କେସ୍କୁ ଦବାଇ ଦେବା ପାଇଁ ବସିଛନ୍ତି ଏବଂ ଲଗାତାର ଭାବରେ ତା ପରିବାର ଅଭିଯୋଗ କଲେ ମଧ୍ୟ ପୋଲିସ ଶୁଣୁନି ଏବଂ ଇନକ୍ୱାରି ମଧ୍ୟ କରୁନି। ତା ପ୍ରତିବାଦରେ ଆଜି ଆମେ ଧାରଣା ବସିଥିଲୁ ଏବଂ ଆଜି SDPO ଆଜି ଆମ ଦାବିପତ୍ର ନେଇଛନ୍ତି। ଆମେ ଡିମାଣ୍ଡ କରୁଛୁ ଯେ ନିମାପଡ଼ା ପୋଲିସ ହେଉଛି ଅକମି ଏବଂ ତାର କାର୍ଯ୍ୟଦକ୍ଷତା ନାହିଁ, ନିକମା। ତେଣୁ ଆମେ ମନା କଲୁ ସେ ପାରିବେନି, ତେଣୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦିଅନ୍ତୁ ଏବଂ କ୍ରାଇମ୍ ବ୍ରାଞ୍ଚ ଉପରେ ଭରସା ଅଛି ଏବଂ କ୍ରାଇମ୍ ବ୍ରାଞ୍ଚ କଥା ବାହାର କରିବ ଏବଂ ବିଷ୍ଣୁର ହତ୍ୟାକାରୀକୁ ଗିରଫ କରିବ। ତେଣୁ ଆଜି ସେ ରାଜି ହେଲେ ଏବଂ କ୍ରାଇମ୍ ବ୍ରାଞ୍ଚକୁ ଆଜି ଇଏ କରି କେସ୍ଟା ହସ୍ତାନ୍ତର କରୁଛନ୍ତି।
ନିହାତି ଦେଖିବାକୁ ଗଲେ ବିଗତ ଦିନରେ ବିଭିନ୍ନ କେସ୍କୁ ପୋଲିସ ଚପେଇ ଦେବା ପଛରେ କିଛି ରାଜନୈତିକ ଦଳର ବା ସ୍ଥାନୀୟ ବିଧାୟକଙ୍କର କିଛି ଭୂମିକା ରହିଛି ବୋଲି ଜଣେ ଅନୁଭବ କରୁଛନ୍ତି?
ନା, ସେଇଟା ତ ନିଶ୍ଚୟ ଭାବରେ କହିପାରିବୁନି, କିନ୍ତୁ ଆଜି ପୋଲିସର ଯେଉଁ ଅସହାୟତାର ପ୍ରମାଣ ହେଲା, ଆଜି ଆଇଆଇସିଙ୍କର ଅସହାୟତା ପ୍ରମାଣ ହେଲା ଯେ କିଛି ଅଦୃଶ୍ୟ ଶକ୍ତି ତାଙ୍କ ଉପରେ କାମ କରୁଛି, ଯାହାଫଳରେ ସେ ତାଙ୍କର ତଦନ୍ତକୁ ଠିକ୍ ଭାବରେ କରିପାରୁନାହାନ୍ତି।
ଭାବୁଛନ୍ତି ଆଜିର ଯେଉଁ ରହିଲା ଧାରଣା ରହିଲା ଏବଂ ତାଙ୍କର ଯେଉଁ ଆପଣଙ୍କ ଦାବିପତ୍ରକୁ ଗ୍ରହଣ କଲେ, ଆଗାମୀ ଦିନରେ କିଛି ଫଳପ୍ରଦ ହେବ ବୋଲି?
ନାଇଁ, ଆମେ ତ ମଧ୍ୟ ୱାର୍ଣ୍ଣିଂ ଦେଇଛୁ, ଯଦି ଏ କଥା କ୍ରାଇମ୍ ବ୍ରାଞ୍ଚ ତଦନ୍ତକୁ ତୁରନ୍ତ ହସ୍ତକ୍ଷେପ ନ କରନ୍ତି, ଆମେ ଆନ୍ଦୋଳନକୁ ପୁରା ବ୍ୟାପକ କରିବୁ।
ତେଣୁକରି ଲୋକମାନଙ୍କର ଅଭିଯୋଗ ହେଉଛି ଯେ ବିଷ୍ଣୁ ଭୋଇର ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଉ, ଅନୁସନ୍ଧାନ ନକରି ଚୁପ୍ ହୋଇ ବସିଥିବା ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ଅନୁସୂଚିତ ଜାତି ଜନଜାତି ଆଇନ ଅନୁଯାୟୀ କେସ୍ ରୁଜୁ କରାଯାଉ, ଦଳିତ ଯୁବକ ବିଷ୍ଣୁ ଭୋଇର ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯାଉ। ତେଣୁକରି ଉକ୍ତ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ପୁରୀ ଜିଲ୍ଲାରୁ ବ୍ୟୁରୋ ଚିଫ୍ ପଞ୍ଚାନନ ମାହାନାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।